ମୁଣ୍ଡରେ ଆଉ କିଛି ବି ନାହିଁ। Hey guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ରୋଷେଇ ଫୋଷେଇ ସବୁ ସାରି ସାରିଲିଣି, ସାରିକି ଖାଇକି ଏବେ ବସିଛି। ମାନେ କାହିଁକି କହିଲେ ଗାଇଜ୍, ସେଇ ଗୋଟେ କଥାକୁ ମୁଁ ବାର ବାର ବି କେତେ ଥର କହିବି ଆପଣମାନଙ୍କୁ, କାହିଁକି ନା ଏବେ ବେଶୀ ଖରା ହେଉଛି ଗାଇଜ୍। ଆଉ ଏବେ କ'ଣ ଏଇଟା ଏବେ ଦଣ୍ଡ ବି ସରିଗଲା, ମେରୁ ବି ସରିଗଲା, ସବୁ ସରିଗଲା। ଯେହେତୁ ଏବେ ଖରାଟା ଷ୍ଟାର୍ଟ ହେବ, ଏବେ ଯେଉଁ କେତେ 15 ଦିନ କି 20 ଦିନ ହେବ ମେ ନା, ତାପରେ ତ ଜୁନ୍ ଆସିବ, ତ ଏଇଟା ବେଶୀ ଖରା ହେବ। ତାପରେ ଆଉ କିଛି ନାହିଁ, ଆଉ କେତେ ଦିନ ପରେ ପଳେଇ ଆସିବ ଆମର ବର୍ଷା ଦିନ। ତ ସେଥିପାଇଁ ମୋତେ ଖୁସି ଲାଗେ। ମୋତେ ଆକ୍ଚୁଆଲି ବେଶୀ ମୋତେ ତ ଭଲ ଲାଗେ ଶୀତ ଦିନ, କିନ୍ତୁ ବର୍ଷାର ଯେଉଁ ଇଏଟା ଭିଉଟା ଆସେ ନା ବର୍ଷାରେ, ମୋତେ ବଢ଼ିଆ ଲାଗେ। ତ ଗାଇଜ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଚଷମା। ଏଇଟା ମୁଁ ଆଣିଥିଲି କେଉଁଠୁ? ଏଇ ଯେଉଁ ମୁଁ ଏବେ ମଝିରେ ଯାଇଥିଲି ଅପା ଘରକୁ, ତ ସେଇଠୁ ଏଇଟା ମୁଁ ଆଣିଥିଲି। ତ ମୁଁ ଏବେ ଟିକେ ଲଗେଇକି ଦେଖିବି କେମିତି ଦେଖାଯାଉଛି। ଗାଇଜ୍, ମୋତେ କିନ୍ତୁ ମୁଁ ଏଇଟା ଆଣିଛି ସତ, କିନ୍ତୁ ପବ୍ଲିକରେ ମୁଁ ପିନ୍ଧିପାରିବି କି ନାହିଁ ସେଇଟା ବି ମୁଁ ବି ଜାଣିନି। ମୋତେ କିନ୍ତୁ ଭଲ ଲାଗିଲା ଏଇଟା, ସେଥିପାଇଁ ବୋଲି ମୁଁ ଆଣିଲି। ତ ଗାଇଜ୍, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି କହିବେ। ମୋତେ ଠିକ୍ ଲାଗେ, ମାନେ ମୋତେ ଦେଖିଲେ ଠିକ୍ ଲାଗେ, କାହାକୁ କେମିତି ଲାଗୁଥିବ ମୁଁ ଜାଣିନି। ଏତିକି ଗୋଟେ ଆଉ ଗୋଟେ କଥା ଜାଣିଛନ୍ତି ଗାଇସ୍, ମୋର ଏବେ ବି ମାନେ କ'ଣ ଏଇଟା ମୁଁ କେବଳ ଏଇ ରୁମ୍ ଭିତରେ ହିଁ ପିନ୍ଧୁଛି। ମୋର ଏତିକି କ'ଣ ସାହସ ନାହିଁ ଯେ ମୁଁ ପବ୍ଲିକରେ ଯାଇକି ପିନ୍ଧିବି, କିନ୍ତୁ ସେ ସାହସଟା କେବେ ଆସିବ ମୁଁ ସେଇଟା ଭାବେ ଥରେ ଥରେ। ମୋତେ ଗୋଟେ ଅଜବ ଲାଗୁଛି ଏଇଟା ମୋତେ। ଠିକ୍ ତ ଲାଗୁଛି ଏଇଟା। ଆକ୍ଚୁଆଲି ଗାଇଜ୍, ଏଇ ଚଷମାଟା ନେଇଥିଲା କେତେ, 100 ଟଙ୍କା। ସରି, ସିଏ କେତେ ଗୋଟେ ଡାକୁଥିଲା, ତାପରେ 100 ଟଙ୍କା ମୁଁ ଦେଲି, ମୁଁ ଇଏ କରିକି। ତାପରେ ସେଇଠି ମୋ ଭାଇକୁ ଯେତେବେଳେ ଦେଖିଲି, ମୋର ସେ ସାନ ଭାଇଟା ବିଜୟ, ଯେଉଁ ଦେଖେଇଥିଲି ଆପଣଙ୍କୁ ଗୋଟେ ଭିଡ଼ିଓରେ, ତାପରେ ତାକୁ ଯେତେବେଳେ ପଚାରିଲି, ସେ କହିଲା ମୁଁ ଦେଇଥିଲେ ପୁରା 50 ଟଙ୍କା ଆଣିଥାନ୍ତି। ହଁ, ହଉ, ଆଉ ତାଙ୍କ ହିସାବରେ ସେ ଯେମିତି ଇଏ ତାଙ୍କର ବି ଗୋଟେ, ସେମାନେ ଏତେ ବାଟରୁ ଆସୁଛନ୍ତି ନା। କିନ୍ତୁ ମୁଁ ଅନଲାଇନ୍ରେ ଦେଖୁଥିଲି, ୟାର ଦାମ ବି ସେଇ, ମାନେ ତାର କମ୍ବୋ ପ୍ୟାକ୍ଟା କେତେ ଗୋଟେ ଏମିତି ଥିଲା, ୱାନ୍ କେତେ ଗୋଟେ ଏମିତି ଥିଲା। ବାକି ଏଇ ଚଷମା ମୋତେ ବହୁତ କୁଲ୍ ଲାଗେ, ମାନେ ଦେଖିବା ପାଇଁ ଯେମିତି ଇଏ ଲାଗେ, ଲଗେଇଲେ ମୋତେ ସେମିତି ଇଏ ଲାଗେ। କାହାକୁ କେମିତି ପସନ୍ଦ। ଆଉ ପ୍ରାୟ ଲୋକଙ୍କୁ ତ ଜଣ ଜଣଙ୍କୁ ଭଲ ଲାଗେନି ଏମିତି ଇଏ କଲର୍। ବାକି ମୋତେ ଏଇ ଗ୍ଲାସ୍ଟା ବଢ଼ିଆ ଲାଗେ, ବେଶୀ ଭଲ ଲାଗେ। ତ ଦେଖିବା ମୁଁ କେବେ ପବ୍ଲିକରେ ଏଇଟା ଲଗେଇ ପାରୁଛି କି ନାହିଁ। ଆଣି ପକେଇଛି ସିନା, କିନ୍ତୁ ପବ୍ଲିକରେ ଲଗେଇ ପାରୁଛି କି ନାହିଁ ସେଟା ମ୍ୟାଟର୍ କରେ। ଆଉ ଏଇ ଘର ଭିତରେ ଲଗେଇଲେ କ'ଣ ହେବ? ଏଇଟା ମୁଁ ଆକ୍ଚୁଆଲି ଆଣିଛି କେତେବେଳେ କୁଆଡ଼େ ଏମିତି ଟ୍ରାଭେଲ୍ କଲା ଟାଇମ୍ରେ ଲଗେଇକି ଯିବି ବୋଲି, ସେଥିପାଇଁ ଏଇଟା ଆଣିଛି। ଆଉ ସେବେ ଯେଉଁ ମୁଁ ଯାଇଥିଲି ଗାଇଜ୍, ମୁଁ କିଛି ବି ଆଣିନଥିଲି, ଖାଲି ଏଇ ଚଷମା ଗୋଟେ ଆଣିଥିଲି। ଆଉ ସେଇଠି ମାନେ ମୋତେ ତ ସେଦିନ ଭଲ ହିଁ ଲାଗିଲାନି, ମୁଁ ଆଣିବି କ'ଣ? ମୋତେ ପୁରା ମାନ୍ଦା, ପୁରା ବିଲକୁଲ ମାନେ ଭଲ ହିଁ ଲାଗିଲାନି କିଛି, ପୁରା ମାନ୍ଦା ଲାଗିକି ମୋ ମୁଣ୍ଡ ଖରାପ ହେଇଗଲା ଗାଇଜ୍ ଅଧା ପୁରା। ତ ସେଥିପାଇଁ ମୁଁ କିଛି ଆଣିଲିନି। ମୋତେ ବାସ୍ ଏଇ ଚଷମାଟା ଭଲ ଲାଗିଲା, ସେଥିପାଇଁ ବୋଲି ଏଇ ଚଷମାଟା ଆଣିଲି ବାସ୍। ତ ଆପଣମାନେ ଟିକେ କୁହନ୍ତୁ ମୁଁ କେମିତି ଦେଖାଯାଉଛି? ମାନୁନି ଜାଣିଛି, ମୋତେ ଭଲ ଲାଗୁଛି ବାକି ସେଥିପାଇଁ ବୋଲି ମୁଁ ଏଇଟା ଆଣିଲି। ଜେଣ୍ଟଲ୍ ଲାଗେ ମୋତେ ଏଇଟା। ଗାଇସ୍, ଏବେ ଯେଉଁ ଜୁନ୍ ମାସ ଆମର ଆସିବ, ରଜ ଆସିବ, ତାପରେ ସାବିତ୍ରୀ ଅମାବାସ୍ୟା ଆସିବ, ତ ସେ ଟାଇମ୍ଟା ନା ଗୋଟେ ବଢ଼ିଆ ଲାଗେ ପୁରା। ମାନେ ମୁଁ ଯେତେବେଳେ ଆଗରୁ ଗାଁରେ ଥିଲି, ମୋତେ ବଢ଼ିଆ ଲାଗେ। କ'ଣ କହିଲେ, ବର୍ଷା ବି ହେଉଥିବ, ପ୍ଲସ୍ ଏପଟୁ ମାନେ ପାଗଟା, ତାପରେ ନୂଆ ନୂଆ କରି ସବୁ ଗଛ ଫଛ ଉଠୁଥିବ, ମାନେ ଭିୟୁଟା ଗୋଟେ ଅଲଗା ଟାଇପ୍ର ଆସେ, ମୋତେ ବଢ଼ିଆ ଲାଗେ ସେ ଟାଇମ୍ଟା। ଆଉ ଗୋଟେ କଥା କହିବି ଗାଇଜ୍, ମୋତେ ସବୁବେଳେ ନା ନୂଆ ଲୋକମାନଙ୍କ ସହିତ ମିଶିବା ପାଇଁ ଭଲ ଲାଗେ, ମାନେ ତାଙ୍କ ସହିତ କଥାବାର୍ତ୍ତା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗେ। କାହିଁକିନା ମୋତେ ଲୋକମାନଙ୍କୁ ଏକ୍ସପ୍ଲୋର୍ କରିବା ପାଇଁ ଭଲ ଲାଗେ। ମୁଁ ଆକ୍ଚୁଆଲି ଜାଣିବା ପାଇଁ ଚାହେଁ କି ଲୋକମାନଙ୍କ ମାଇଣ୍ଡରେ ଆକ୍ଚୁଆଲିରେ ଚାଲୁଛି କ'ଣ। ତ ମୋତେ ଭଲ ଲାଗେ ବାସ୍ ଲୋକମାନଙ୍କ, ଷ୍ଟ୍ରେଞ୍ଜର୍ମାନଙ୍କ ସହିତ ତ ବେଶୀ। ମୋତେ ଯଦି କୁଆଡ଼େ ଯାଇଥିବୁ କି କ'ଣ, ମୁଁ ଆକ୍ଚୁଆଲି ଆଗକିରି କଥା ହେବିନି କେବେ ବି, କିନ୍ତୁ ଯଦି ବାଇଚାନ୍ସ କିଏ ମୋ ସହିତ କଥା ହେଲା କି କ'ଣ, ମୁଁ କଥା ହେବି। ତ କ'ଣ କାହାର କେମିତି ସଉକ। ପ୍ରାୟ ଲୋକ ବି ଏମିତି ଭାବିବେ କି ନାଇଁ, ଅଲଗା ଇଣ୍ଟେନସନ୍ରେ କଥା ହେଉଛି, ନାଇଁ ଇଏ ମାନେ ମୋ କଥା କହୁଛି, ମୁଁ ଅଲଗା ଇଣ୍ଟେନସନ୍ରେ କଥା ହେଉଛି କ'ଣ, କିନ୍ତୁ ମୁଁ ସେମିତି ଇଣ୍ଟେନସନ୍ରେ କଥା ହୁଏନି। ମାନେ ମୁଁ ଖାଲି ଜାଣିବା ପାଇଁ ଚାହେଁ ସେ କେମିତି ଟାଇପ୍ର, ବାସ୍। ଓ ଗାଇଜ୍, ଆଉ କ'ଣ କହିବି? ମୋ ପାଛ ମାନେ ମୋ ମୁଣ୍ଡରେ ଆଉ କିଛି ବି ନାହିଁ। ଆଉ ଏଇ ଚଷମାଟା ମୁଁ ଲଗେଇଛି, ଏତେ କୁଲ୍ ଲାଗୁଛି ମୋତେ। ସିରିୟସଲି ଗାଇଜ୍, ବହୁତ ଭଲ ଲାଗୁଛି। ମାନେ ଏ ଚଷମାଟା ମୋତେ ଭଲ ଲାଗେ ଆକ୍ଚୁଆଲି, ତ ସେଇଥିପାଇଁ ମୁଁ ୟାକୁ କିଣିଛି। ବାକି ଆମେ ଲାଗେ। ଗାଈ ଛେଳି ଆସିଛନ୍ତି, ମୁଁ ଯାଉଛି ଛେଳି ଘୋଡ଼ିକି ଆସୁଛି। ଦେଖେ, କୁଲ ଲାଗୁଛି ବାକି ଠିକ୍ ଛେଳି କେତେ ବିରକ୍ତ ଲାଗିଯିବ ଖରାରେ। ଲାଗେ ନୀଲି ନୀଲି। ओ भाई, इतना ज़्यादा ଖରା, क्या करे गाइस, कंटेंट नहीं मिल रही है, क्या करें, क्या करें, मूड खराब हो जाता है यार। ଗାଇଜ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଟାଟା।